ସଂସାର ଆମ ବିନାରେ ନଥିଲା 100 ବର୍ଷ ପୂର୍ବରୁ, ଯେମିତି ମୁଁ କହିଲି, 100 ବର୍ଷ ପରେ ମଧ୍ୟ ରହିବନି। ଆମେ ଏଇଠି ରହିବୁନୁ, କିନ୍ତୁ ଯାହା ବ୍ୟବସ୍ଥା ଚାଲିଛି, that is only ବହି। ଏ ବହିଠୁ ଆଜି ଶ୍ରୀମନ୍ଦିର ପରିଚାଳନା ବି ଯଦି ହଉଛି, ପୁରାଣ ଲିପି ଯାହା ଲେଖା ହେଇଛି ସେଗୁଡାକ ହଉଛି। ଏବଂ ସମ୍ବିଧାନ ଆମେ କହୁଛୁ, ଭାରତର ସମ୍ବିଧାନ। ସମ୍ବିଧାନ ହେଲା ବେଳକୁ ଯେତେବେଳେ କହୁଥିଲେ, ଆମ ଭିତରୁ 90% ଲୋକ ନଥିଲେ, କିନ୍ତୁ ସମ୍ବିଧାନ ବ୍ୟବସ୍ଥା ଚାଲିଛି। ସେମିତି ଆଉ ଗୋଟେ ଉଦାହରଣ ଦଉଛି, ଗଛ। ଆମେ ସମସ୍ତେ ମହାଭାରତରେ ଜାଣିଥିଲୁ, ଅଜ୍ଞାତବାସ ପାଣ୍ଡବ ମାନଙ୍କର ହେଇଛି। ବର୍ଷେ ଅଜ୍ଞାତବାସରେ ଥିଲେ ବିରାଟ ରାଜ୍ୟରେ। ଆଉ ବିରାଟ ରାଜ୍ୟରେ ଭୀମ ବଧ କରିଥିଲା କୀଚକ ସେନାପତିର। ବିରାଟର ଯିଏ ସେନାପତି ଥିଲା କୀଚକ, ତାର ଭୀମ ଅର୍ଜୁନ ମୃଦଙ୍ଗ ବଜେଇଲେ, ଭୀମ ତାକୁ ମାରିଲେ, କାରଣ ସେ ଦ୍ରୌପଦୀକୁ ଖରାପ ନଜର ପକେଇଥିଲେ। ଏବଂ ସେ ବିରାଟ ରାଜ୍ୟରେ ବର୍ଷେ ଆତ୍ମଗୋପନ କରିଥିଲେ, ଅଜ୍ଞାତବାସ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯଦି ମହାଭାରତ ସିରିୟଲ ତ ସମସ୍ତେ ଦେଖିଛନ୍ତି, ସେ ଯୋଉ ଗଛ ଯୋଉଠି ଅଜ୍ଞାତବାସ ପୂର୍ବରୁ ସବୁ ନିଜର ଅସ୍ତ୍ର ଶସ୍ତ୍ର ରଖିଥିଲେ, ସେ ଯୋଉ ଗଛଟା, ସେଇଟା ଗଛଟା ହଉଛି ମୟୂରଭଞ୍ଜ ଉଦଲା, ଆମ ଓଡ଼ିଶାର। ସେ ଗଛଟା ଏପର୍ଯ୍ୟନ୍ତ ଅଛି ଏବଂ ସେ ଗଛରେ ଏତେ ଶାଖା ପ୍ରଶାଖା ଅଛି କି ଆପଣ ସେଇଠି 200 ଲୋକ ବି ଯଦି ରହିଯିବେ, ସେ ଗଛରେ ଜଣା ପଡିବ। ଗଛ ଅମର, ମାନେ ସେ 5000 ବର୍ଷ କଥା ଅଛି, 5000, 5500 ବର୍ଷ। ଯେମିତି ସେ ଗଛ ଅଛି ଓଡ଼ିଶାରେ, କିଚକେଶ୍ୱରୀ ମନ୍ଦିର ଅଛି, କିଚକ ଯୋଉଠି ମାଙ୍କୁ ପୂଜା କରୁଥିଲା। ବହୁତ କିମ୍ବଦନ୍ତୀ ଅଛି। ରାମଚନ୍ଦ୍ର ଯେତେବେଳେ ସୀତା ଆସିଥିଲେ, ଯେତେବେଳେ ଯୋଉ ଦଣ୍ଡକାରଣ୍ୟ ଅଞ୍ଚଳ, ସେଇଟା ହଉଛି ଆମ ମାଲକାନଗିରି। ଆଉ ମାଲକାନଗିରିରେ ଅବିକା ବି ଗୋଟେ ଟ୍ରାଇବାଲ ସେକ୍ଟ ଅଛି, ଯୋଉଠି ତାକୁ ଶ୍ରାପ ଦେଇଥିଲେ ମା ସୀତା କି ତମର କେଶ ଆଉ ଇଏଟା କେବେ ସୌନ୍ଦର୍ଯ୍ୟ ବଢିବ ନାହିଁ। ସେ ଟ୍ରାଇବାଲ ବେଲ୍ଟରେ ଏପର୍ଯ୍ୟନ୍ତ ଯୋଉମାନେ, ଏଇଟା ମୁଁ କହୁଛି ଆପଣ ତ୍ରେତା ଯୁଗର କଥା, ଏପର୍ଯ୍ୟନ୍ତ ତାଙ୍କର ମୁଣ୍ଡରେ ଚୁଟି ଉଠୁନି ଲେଡିଜ ମାନଙ୍କର। କାହିଁକି? ସୀତା କୁଣ୍ଡ ଅଛି, ମା ସୀତା ସେଇଠି ଗାଧଉଥିଲେ। ଇଏ ଯେତିକି ଟ୍ରାଇବାଲ ଲୋକ ବି ହସିଦେଲା, ରାଜକୁମାରୀ ଆଇଲେ, ଆରେ ଇଏ ତାକୁ ଟିକେ ଥଟ୍ଟା ପରିହାସ କଲେ। ମା ସୀତା କ୍ରୋଧିତ ହେଇକି ସେଇ ସମୁଦାୟକୁ ତାକୁ ଶ୍ରାପ ଦେଇଥିଲେ କି ତମର ସୌନ୍ଦର୍ଯ୍ୟତା କେବେ ରହିବ ନାହିଁ। And it is continuing till date. ଆପଣ ବି ଯାଇକି ଓଡ଼ିଶାରେ, ଏଇଟା ତ୍ରେତା ଯୁଗ ଦ୍ୱାପର ଯୁଗର କନେକ୍ସନଟା ସାର୍, ବହୁତ କନେକ୍ସନ ଅଛି ଓଡ଼ିଶାରେ। ଆଣ୍ଡ ମାଲକାନଗିରିରେ ସୀତା କୁଣ୍ଡ ଅଛି, ସେ ପାହାଡ ଅଛି, ସେ ଜନଜାତି ଅଛନ୍ତି।
ଭୀମକୁଣ୍ଡ ଆମ ଶିମିଳିପାଳରେ ଭୀମକୁଣ୍ଡ।
ଭୀମକୁଣ୍ଡ ବି ଅଛି ଏବଂ ଇଏ ପରମ୍ପରାଟା ଚାଲି ଆସିଛି। ଏବଂ ଆପଣ ମୟୂରଭଞ୍ଜ ତ ଉଦଳା କଥାଟା ମୁଁ କହୁଛି, ଉଦଳା ଗୋଟେ ବ୍ଲକ ଅଛି ମୟୂରଭଞ୍ଜ ଜିଲ୍ଲାର, ସେ ଗଛ ବି ଏପର୍ଯ୍ୟନ୍ତ ଅଛି।
परशुराम भगवान का महेंद्रगिरी पर्वत।
ମହେନ୍ଦ୍ରଗିରି ପର୍ବତ, ବହୁତ କଥା ଅଛି। ତ ସେଥିପାଇଁ ସେ ଯେମିତି କଥା ଅଛି କିମ୍ବଦନ୍ତୀ, ସେମିତି ବହି ବି। ଆମେ ଭାଷଣ ଦଉଛୁ, କଥା ହଉଛୁ, ଡିଜିଟାଲରେ, ସୋସିଆଲ ମିଡିଆରେ ପୋଷ୍ଟ କରିଦେବୁ, ଫଟୋ ହଜିଯିବ, କିନ୍ତୁ ବହିଟା ଚିରନ୍ତନ, ସବୁବେଳ ପାଇଁ ରହିବ। ମାନେ 200 ବର୍ଷ ପରେ ବି ଯଦି କିଏ ବାହାର କରିକି ଟିକେ ଝାଡ଼ି ବୁଡ଼ି ଦବ, ସେ ବି ବହିର ଉପଭୋଗ କରିପାରିବ। ତ ସେଥିପାଇଁ ଏ ଯୋଉ ବହିଟା ଖାଲି ଗୋଟେ ବହି ନୁହଁ, ଏ ବହିଟା ଭବିଷ୍ୟତକୁ, ଆଜିକାର ମାନେ ଟୁଡେଜ ପ୍ରେଜେଣ୍ଟର କଥାଟା ଆମ ଫ୍ୟୁଚରକୁ ଦେଖେଇବ କି ପାଷ୍ଟ କଣ ଥିଲା, what is the past. ତ ସେଥିପାଇଁ ଏଇ ଯୋଉ କାର୍ଯ୍ୟକ୍ରମଟା, ଏଟା ନିଶ୍ଚିତ ଭାବରେ ଇତିହାସରେ ମଧ୍ୟ କିମ୍ବଦନ୍ତୀ ରହିବ ଏବଂ ଗୋଟେ ହିଷ୍ଟୋରିକ ଇଭେଣ୍ଟ ହବା, ଗୋଟେ ହିଷ୍ଟୋରିକ ଇଭେଣ୍ଟ ଏବଂ ବିଶେଷ କରି ଆମ ସନାତନ ଧର୍ମ ଅନୁସାରେ ଯୋଉଟା ହବା ବି ଗୋଟେ ହିଷ୍ଟୋରିକ ଇଭେଣ୍ଟ। ମୋର ଆଉ ଗୋଟେ ବୁକଟା ଅଛି, ମୁଁ ତାକୁ ରିଲିଜ ଔପଚାରିକ ଉପରେ କରିନି। ସାର୍ ଯୋଉବେଳେ କହିବେ କି ଗୋଟେ ଯୋଉ ରୋମାଣ୍ଟିକ ଆଙ୍ଗଲ ଭଲ ମନ୍ଦ, ତ ମୁଁ ଭ୍ୟାଲେଣ୍ଟାଇନ ଡେ କୁ ବିଶ୍ୱାସ କରେ। ଆମେ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରୁ। ଶ୍ରୀକୃଷ୍ଣ ସବୁବେଳେ ପ୍ରେମ କଥା କହିଛନ୍ତି। ପ୍ରେମ ହେଲା ଗୋଟେ ତତ୍ତ୍ୱ, କିନ୍ତୁ ପ୍ରେମ ଭିତରେ ପୁଣି ସେଗ୍ରିଗେସନ ଅଛି, କୋଉ ଲେଭେଲର କସ୍ମିକ ଲଭ୍ ନା ଫିଜିକାଲ ଲଭ୍। ତ ଆମେ ସେ କସ୍ମିକ ଲଭ୍କୁ ଫଲୋ କରୁ। ଯୋଉଭଳି ଭାବରେ ଆମର ବାପା ମା, ଭଉଣୀ, ବନ୍ଧୁ ବାନ୍ଧବ ସମସ୍ତଙ୍କ ସାଙ୍ଗରେ ଭଲ ପାଇବା ଅଛି, that love ଆଙ୍ଗଲକୁ I believe 100%. But ସେଇଭଳିଆ ଲଭ୍ ଆଙ୍ଗଲର ବି ଗୋଟେ ବହିଟା ମୁଁ ଗୋଟେ କରିଛି, ଯାହାର ନାଁ ହେଉଛି ଟାଇମଲେସ୍ ଲଭ୍ ଷ୍ଟୋରି। ସେଇଟା ହିଁ ମଧ୍ୟ ଆମାଜନରେ ସବୁଆଡ଼େ ଉପଲବ୍ଧ ଅଛି। ତାର ଔପଚାରିକ ଭାବରେ ବହୁତ ଦିନ ପୂର୍ବରୁ ହେଇଥିଲା ଗୋଟେ ମାନେ ବିମୋଚନ କାର୍ଯ୍ୟକ୍ରମଟା ଭୁବନେଶ୍ୱରରେ ଏବଂ ସେଇଟା ହିଁ ମଧ୍ୟ ଆପଣ ଦେଖିପାରିବେ। ସେଥିରେ ମୁଁ ଖାଲି ଗୋଟେ ଉଲ୍ଲେଖ କଲି, ଭଗତ ସିଂହର ଲାଇଫ ଷ୍ଟୋରି। ଭଗତ ସିଂ ଯିଏ ଥିଲେ, ରିଭଲ୍ୟୁସନାରୀ, ଆଜି ବି ଆମେ ଜାଣୁଛୁ, 100 ବର୍ଷ ପୂର୍ବରୁ ଜନ୍ମ ହେଇଗଲେଣି, ସେ ମରିଗଲେଣି ମଧ୍ୟ 100 ବର୍ଷ ହେଲାଣି, 1931ରେ ମଲେ, 100 ବର୍ଷ ପୁରା ହବ। କିନ୍ତୁ ଆଜି ପର୍ଯ୍ୟନ୍ତ ଭଗତ ସିଂ କିଏ ଜଣେ ବି ନାହାନ୍ତି ଯେ ଭଗତ ସିଂକୁ ଚିହ୍ନିନାହାନ୍ତି। ନା ଆମେ ତାଙ୍କ ରାଜ୍ୟରେ ଜନ୍ମ ହେଇଛୁ, ଓଡ଼ିଶା କୋଉଠି, ସେ ପଞ୍ଜାବ କୋଉଠି? But it is proud moment for me and the other. ସେ DAV public ସ୍କୁଲରେ ପଢୁଥିଲେ। ୟେସ୍, ସେ ଯେମିତି ସାର୍ଙ୍କ କଥା ମୁଁ ଜାଣିଲି, ସାର୍ ରେଭେନ୍ସିଆନ, ରେଭେନ୍ସାରେ ପଢିଥିଲେ ଆଉ ସେ ଗୋଟେ ଅଲଗା କନେକ୍ସନଟା ହୁଏ। ସେମିତି ଭଗତ ସିଂ ମଧ୍ୟ DAV school of ପଞ୍ଜାବରେ ପଢିଥିଲେ। ଏବଂ ଯୋଉମାନେ DAV, ବହୁତ ଜଣ ଏ କଥା ଜାଣିନାହାନ୍ତି ଏବଂ ଯୋଉମାନେ ଏଗୁଡ଼ା କଥା ଜାଣୁଛନ୍ତି, ତାଙ୍କୁ ସେଟା ପ୍ରାଉଡ ଫିଲ୍। ଏବଂ ସେ ଦେଶ ପାଇଁ 23 ବର୍ଷ ବୟସରେ ସମର୍ପଣ ହେବା, ଫାଶୀରେ ଝୁଲିବା, ତାକୁ ସର୍ଦ୍ଦାର କିଶନ ସିଂ, ଗୋଟେ କଥା ଟିକେ ଆଉ ଗୋଟେ ମିନିଟ୍ ନେବି, କଥା କହିବି। ସର୍ଦ୍ଦାର କିଶନ ସିଂ, ତାଙ୍କ ବାପା ଥିଲେ ବହୁତ ବଡ ଜମିଦାର। ଅବେ ଯଦି ଆମ ଉଦାହରଣ ନେବା, ଅମ୍ବାନୀ କି ଅଦାନୀ କହିଲେ ହବ। ସର୍ଦ୍ଦାର କିଶନ ସିଂ, ତାକୁ ବ୍ରିଟିଶ ବିରୁଦ୍ଧରେ ସେ ରିଭଲ୍ୟୁସନ କରୁଥିଲେ। ତାକୁ ବ୍ରିଟିଶ ମାନେ ଗିରଫ କଲେ, ଦଫା ଭଲ ରହିଲାନି, କାରଣ ସେତେବେଳେ ତାଙ୍କର କିଛି କ୍ରାଇମ ଆକ୍ଟ ନଥିଲା। ଜଷ୍ଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସଂଗ୍ରାମ କରୁଥିଲା ଭଗତ ସିଂ କଲେଜ, ଲାହୋର କଲେଜ, ହିନ୍ଦୁ କଲେଜ। ବ୍ରିଟିଶ କହିଲେ, "This fellow is dangerous, arrest him." ତାକୁ ଆରେଷ୍ଟ କଲେ। 60,000 ଟଙ୍କା, ସରି, 60 ଲକ୍ଷ ଟଙ୍କା, 60 ଲାଖ ରୁପିସ୍। ତାର ଜଜ୍ ଯିଏ ଜମାନତର ଭ୍ୟାଲୁ ରଖିଲା। ବ୍ରିଟିଶ କହିଲା, ଏଇ ସେକ୍ସନରେ ହିଁ ରିଲିଜ ହେଇଯିବ, କାରଣ ସେକ୍ସନ କିଛି ନାହିଁ। ସେ କହିଲେ, ଠିକ ଅଛି, 60 ଲାଖ ରୁପିସ୍ ଯଦି ବଣ୍ଡ କିଏ ଦବ, ଯେମିତି ଜମାନତ ଆମର ହଉଛି, ଆମେ କହୁନୁ ବେଲ୍ ଆସୁଛି, ବେଲ୍ ହଉଛି। 60 lakh rupees at that time, 1920s, ମାନେ ଆଜକୁ 100 ଇୟର୍ସ ବ୍ୟାକ୍। ବ୍ରିଟିଶ କହିଲା, ତା ଜୀବନ ପଳେଇବ, ସେ ମରିଯିବ ଯେ ସେଟା 100 ବର୍ଷରେ ବି ଯଦି ଲାଇଫ ରହିବ, ଜେଲରେ ସଢି ସଢିକି ମରିବ, ସଢି ସଢିକି ମରିବ। 60 ଲକ୍ଷ ସେ ସମୟରେ। ବଟ୍ ଆପଣଙ୍କୁ ବିଲିଭ ହବ ନାହିଁ, ସର୍ଦ୍ଦାର କିଶନ ସିଂ ତାଙ୍କ ବାପା ଜାଣିଲେ, ସେକେଣ୍ଡ ନେଇକି ପହଞ୍ଚିଲେ 60 ଲକ୍ଷ, 60 ଲାଖ। ବ୍ରିଟିଶ ଗଭର୍ଣ୍ଣମେଣ୍ଟର ମୁଣ୍ଡ ଖରାପ। କହିଲେ, ଇଏ 60 ଲାଖ ସେଇ ସମୟରେ। ବର୍ତ୍ତମାନ ସେଇଟା ହଉଛି 600 କୋଟି ଟଙ୍କା। ଯଦି ହିସାବ କରିବେ, 600 କରୋଡ଼ ହବ ନା ନାଇଁ? 100 ବର୍ଷ ପୂର୍ବରୁ 60 ଲକ୍ଷ ଟଙ୍କା। ମତେ କୁହନ୍ତୁ, ଏଟା ଅମ୍ବାନୀ ଅଦାନୀ ଛଡା ଆଉ କିଏ ଦେଇପାରିବେ ତା ପୁଅ ପାଇଁ? ଆମର କୋଉ ପୁଅ କି ଝିଅ ଗିରଫ ହେବେ, ସରକାର କହିବ 600 କୋଟି ଟଙ୍କା ଆଣ, ଆପଣ କିଡନୀ ବିକ୍ରି କରିଦିଅ, ଘର ଦ୍ୱାର ବିକ୍ରି କରିଦିଅ, 600 କୋଟି can you arrange? କେହି ଆରେଞ୍ଜ କରିପାରିବେ? ସେ ଏହି ମୁଁ ମୋର ଖାଲି କହିବା କଥା ହଉଛି, ସେ ଏଇଭଳିଆ ସମ୍ପନ୍ନ ପରିବାରର ପିଲା, ସମ୍ପନ୍ନ ପରିବାର, ବଟ୍ ଦେଶ ପାଇଁ ଉତ୍ସର୍ଗିତ ହେଇଛି, ଫାଶୀ ଖାଇଛି ଦେଶ ପାଇଁ, କେତେ ମାଡ଼ ଖାଇଛି ହିସାବ ନାହିଁ। 23 ବର୍ଷ ବୟସରେ ପ୍ରାଣ ତ୍ୟାଗ କରିଦେଲେ। ସେଥିପାଇଁ 100 ବର୍ଷ ପରେ ମଧ୍ୟ ଆମେ ତାଙ୍କ ଜୟନ୍ତୀ ବି ପାଳନ କରୁଛୁ, ତାଙ୍କ ଶହୀଦ ଦିବସ ବି ପାଳନ କରୁଛୁ ଏବଂ 500 ବର୍ଷ ପରେ ବି ହବ। କିନ୍ତୁ 100 ଛାଡ଼ନ୍ତୁ, ଏ ବର୍ଷେ 2 ବର୍ଷ ପୂର୍ବରୁ ବି କିଏ କୋଉ ଗାଡି ଧରିକି ବୁଲୁଛି, ଫର୍ଚୁନର, ସ୍କର୍ପିଓ, କିଏ କେଡେ ବଡ ଘର କୋଠାରେ ରହୁଛି, no one damn care to them. କେହି ପଚାରନ୍ତିନି ସେ କଣ କୋଟି କୋଟି ଟଙ୍କାର ହୀରା ପିନ୍ଧିଛି କି ଜବରାତ ପିନ୍ଧିଛି, କେହି ବଡ ଗାଡି କିଣିଛି। ସାମ୍ନାରେ ଭଲ କଥା, ଆମେ ପଛରେ କହିବେ ଶଳା ଚୋରଟା, ଚୋରି କରିକି ଆଣିଛି। କେହି ଭଲ ପାଆନ୍ତିନି। ସେ ଏଭଳିଆ ପରିବାରର ପିଲା, ତାର ବାହାଘର ଲାଗିଥିଲା, ସର୍ଦ୍ଦାର କିଶନ ସିଂ ଲଗେଇଥିଲେ ପଞ୍ଜାବ। ସେ ଯେତେବେଳେ ତାକୁ ବେଲରେ ନେଇକି ଆଇଲେ, ସେତେବେଳେ କହିଲେ, ତତେ ଏଇଠି ଡେରି ଫାର୍ମ କରେଇବି ଆଉ ତୁ ବାହା ହବୁ, ତୋ ପରିବାର କରିବି। 20 ଇୟର୍ସ ଏଜ୍ ଯେତେବେଳେ ହେଇଗଲା, ପଞ୍ଜାବର ସବୁଠୁ ସୁନ୍ଦର ଝିଅ, ଯାହା ପଛରେ ସବୁ, ମାନେ ସେତେବେଳେ ପଞ୍ଜାବ ଝିଅ ପାଏ ସବୁଠୁ ସୁନ୍ଦର ଝିଅ, ତା ସାଙ୍ଗେ ତା ବାହାଘର ଫିକ୍ସ ହେଇଗଲା। ଭଗତ ସିଂ ଏତେ ବଡ ପରିବାରର ପିଲା, ସେ ଯଦି ଯାହା ସାଙ୍ଗେ ସୁନ୍ଦର ଝିଅ ସାଙ୍ଗେ ବାହା ହେଇଥାନ୍ତା, ଡେରି ଫାର୍ମ ହେଇଥାନ୍ତା, ତାପରେ 10, 20, 30 ବର୍ଷ ପରେ ମରିଯାଇଥାନ୍ତେ। ଭଗତ ସିଂ କିଏ, ଆମେ କିଏ, କିଏ ଏଗୁଡ଼ା 100 ବର୍ଷ ପୂର୍ବରୁ ପରେ ମନେ ପକେଇଥାନ୍ତେ। ତ ସେଇ ଯୋଉ ଲଭ୍, ଭଗତ ସିଂ ଯୋଉ କୋଟ୍ ସବୁ ଦେଲେ ଟୁ his ଫିଏନ୍ସି, ମାନେ ଫିଏନ୍ସି ଘର ଲୋକ କୋଟ୍ ଦେଲେ, ସେ ମ୍ୟାରିଡ ହେଇନଥିଲେ, ତାକୁ ଯୋଉ ବୁଝେଇଲେ ପ୍ରେମ କଣ, ସେ କହିଲେ, ମୁଁ ବର୍ତ୍ତମାନ ମୋର ଫର୍ଷ୍ଟ ଲଭ୍ ହଉଛି ମାଇ କଣ୍ଟ୍ରି, ଆଉ ଯେବେ ଯାଏ ମୋ କଣ୍ଟ୍ରିକୁ ମୁଁ ଶତ୍ରୁମାନଙ୍କର ଇଏରୁ ବାହାର କରିବି ନାହିଁ, ତେବେ ଯାଇ ସେକେଣ୍ଡ ଲଭ୍, ଥର୍ଡ ଲଭ୍ କଥା ମୁଁ ଚିନ୍ତା କରିବି। ତ ଏଇ ଯୋଉ କନଭରସେସନର କିଛି ପଏଣ୍ଟସ ଗୁଡା ମୁଁ ସଂଗ୍ରହ କରିଥିଲି, ତ ସେଇ କ୍ରମରେ ମୋର ସେ ଯୋଉ ବୁକଟା ସେଇ ଲଭ୍ ଆଙ୍ଗେଲର ଦୃଷ୍ଟିକୋଣରୁ ସେ ଟାଇମଲେସ୍ ଲଭ୍ ଷ୍ଟୋରିଟା ଲେଖା ହେଇଛି। ଏବଂ ଆମେ ସମସ୍ତେ ବି ସେଇ ଦିଗରେ ଚିନ୍ତା କରିବା ଦରକାର କି ଆମ ପାଇଁ ଆମର ଲାଇଫ ହେଇଛି, ଲାଇଫର ଉଦ୍ଦେଶ୍ୟଟା କଣ? What is life? ଖାଲି କଣ ଖାଇବା ପିଇବା ବୁଲିବା ସେଇଟା ଲାଇଫ ନୁହଁ।
That is not life. Life ତତ୍ତ୍ୱଟା ବହୁତ ଅଛି ଡିପ୍। ତ ଆମେ ସେ ଉପରେ ମଧ୍ୟ ଚିନ୍ତା କରିବା, ବିଭିନ୍ନ ଆଲୋଚନା କରିବା, ବିଭିନ୍ନ ଲୋକଙ୍କ ପାଖରେ ସଂସ୍ପର୍ଶରେ ଆଣିଲେ ଆମେ ବହୁତ ଗୁଡ଼ା କଥା ଜାଣିବା। ଯେମିତି ଆପଣ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ବନବାସରେ ଗଲେ, ସେ ବିଭିନ୍ନ ସାଧୁ ସନ୍ଥଙ୍କ ପାଖରେ ବୁଲିଲେ, ଭରଦ୍ୱାଜ ମୁନିଙ୍କ ପାଖରେ ଯାଇଥିଲେ, ବିଭିନ୍ନ ସାଧୁଙ୍କ ପାଖରେ। ସେ କହିଲେ, ଯେମିତି ସୂର୍ଯ୍ୟଙ୍କ ତଳେ ରହିଲେ ସୂର୍ଯ୍ୟ କିରଣର ପ୍ରଭାବ ଆମ ପାଖରେ ପଡୁଛି, ସେମିତି ସାଧୁ ସନ୍ଥ ଜ୍ଞାନୀ ବୁଦ୍ଧିଜୀବୀଙ୍କ ପାଖରେ ଆମେ ରହିଲେ ଆମେ ସେ ଜ୍ଞାନର ଭାଇବ୍ରେସନ କିଛି ପାଇବା। ତେବେ ସେ ତ ମଧ୍ୟ ଭଗବାନ ଥିଲେ। ଭଗବାନ ମଧ୍ୟ ଯେମିତି ଆମେ କହୁଛୁ କି ମାନେ ଭଗବାନଙ୍କୁ ନିୟନ୍ତ୍ରଣ କରିପାରିବେ ମନ୍ତ୍ର ଦ୍ୱାରା ଏବଂ ମନ୍ତ୍ରକୁ ନିୟନ୍ତ୍ରଣ କରିପାରିବେ ସାଧୁ। ତ ଏଇ ଯୋଉ ବ୍ୟବସ୍ଥା ଅଛି, ତ ସେଥିପାଇଁ ସବୁବେଳ ପାଇଁ ଯୋଉମାନେ ଭଲ ଲୋକ, ଯୋଉମାନେ ସମାଜକୁ କିଛି କାମ କରୁଛନ୍ତି, ସେମାନଙ୍କର ସବୁବେଳେ ଜୟ ଜୟକାର ହେଇଛି। ଏ ଜନ୍ମର ହବ, ଆର ଜନ୍ମର ହବ। ଆଉ ମୋର ସବୁବେଳେ ବିଲିଭ ରହିଛି, ଆମେ LIC ଭଳିଆ ସମ୍ପର୍କ ରହୁଛି, जिंदगी के साथ भी, जिंदगी के बाद भी। ଆମେ ସବୁବେଳେ ନିଶ୍ଚିତ ଭାବରେ ପୂର୍ବ ଜନ୍ମ ଆର ଜନ୍ମରେ କନେକ୍ଟେଡ ରହିବୁ, କନେକ୍ଟେଡ ଅଛୁ। ସେଥିପାଇଁ ଆଜି ଆମ ମାନଙ୍କ ଭିତରେ ସମ୍ପର୍କ ଅଛି। ନହେଲେ ଓଡ଼ିଶାରେ 4 କୋଟି 5 କୋଟି ଲୋକ, ଭାରତରେ 130 କୋଟି ଲୋକ, କେତେ ଲୋକଙ୍କୁ ଚିହ୍ନିଛନ୍ତି ଆପଣ? ଓଡ଼ିଶାରେ 4 କୋଟି ଲୋକ, କେତେକୁ ଚିହ୍ନିଛନ୍ତି ଆପଣ? 400, 200, 500, କେତେ ଲୋକଙ୍କୁ ଚିହ୍ନିବେ? 1000, ଏତିକି। ସେଇ ଯୋଉ କାହିଁକି ଆମେ ତାଙ୍କୁ ବି ଚିହ୍ନିଛୁ, କାହିଁକି ଆମେ ଏଇଠି ଜନ୍ମ ହେଇଛୁ, କାହିଁକି ଆମର ଏଇ ସୋସାଇଟି ଅଛି? ତ ଏଇ ଯୋଉ ଲଜିକ ଗୁଡାକ ଯଦି ଆମେ ଯିବା, ଏଇଟା ବହୁତ ଡିପ୍ ଲଜିକ, ମୁଁ ସେଥିରେ ଆଉ ଯିବିନି। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଆଉ ଥରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଆସିଲେ ଆଉ